ଦୁର୍ଘଟଣାର ହବ୍ ପାଲଟିଛି ଧାମରା ଜାମୁଝଡ଼ି ରାସ୍ତା। ଗତ 3 ବର୍ଷ ଭିତରେ ଗଲାଣି ଅନେକ ଜୀବନ। ରାସ୍ତାରେ ଯିବାକୁ ଡରିଲେଣି ଯାତ୍ରୀ। ଆଇରନ୍ ବୋଝେଇ ଟ୍ରକ୍ କେତେବେଳେ ବି ନେଇପାରେ ଜୀବନ। ସମସ୍ୟାର ସମାଧାନ କେବେ? ଶାସକ, ବିରୋଧୀ, ପ୍ରଶାସନ ସମସ୍ତେ ନୀରବ। ମୁଣ୍ଡ ଟେକୁଛି ଜନ ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ତିଆରି ହେଲା ଧାମରା ବନ୍ଦର। ସଡ଼କ ପରିବହନର ମୁଖ୍ୟ ରାସ୍ତା ପାଲଟିଲା ଜାମୁଝଡ଼ିରୁ ଧାମରା ଭାୟା ବାସୁଦେବପୁର। ନିଯୁକ୍ତି ଓ ବ୍ୟବସାୟ କ୍ଷେତ୍ରକୁ ନେଇ ସ୍ୱପ୍ନ ଦେଖିଥିଲେ ବାସୁଦେବପୁର ଜନସାଧାରଣ। ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପରେ ଶହ ଶହ ଲୁହାପଥର ବୋଝେଇ ଗାଡ଼ି ଧାମରା ବନ୍ଦରକୁ ପରିବହନ କରାଗଲା। ଗାଡ଼ି ସଂଖ୍ୟା ଯେତେ ବଢ଼ିଛି, ଦୁର୍ଘଟଣାର ଚିଠା ମଧ୍ୟ ସେତେ ଲମ୍ବିବାକୁ ଲାଗିଛି। ଯଦି ବିଗତ 3 ବର୍ଷର କଥା ଆକଳନ କରିବା, ପାଖାପାଖି 10ରୁ ଅଧିକ ଜୀବନ ଯାଇଥିବା ବେଳେ ଅନେକ ଗୋଡ଼ ହାତ ହରେଇ ପଙ୍ଗୁ ପାଲଟି ଯାଇଛନ୍ତି। ଗତ କିଛି ଦିନ ମଧ୍ୟରେ ବିଦେଇପୁର, ପାରାପୋଖରୀ, ବାସୁଦେବପୁର ବଜାର ମଧ୍ୟରେ ଟ୍ରକ୍ ଧକ୍କାରେ ଜୀବନ ଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଯେମିତି ଜାମୁଝାଡ଼ିରୁ ଧାମରା ଏ ରାସ୍ତା ବାସୁଦେବପୁର ବଜାର ମଧ୍ୟ ଦେଇକି ଯାଇଛି। ଏଥିରେ ଏଇ ରାସ୍ତା ପାଖରେ ବହୁତ ଲୋକ ଜନବସତି ଅଛି। ଆଉ ଏଇ ଯେଉଁ ଲମ୍ବା ରାସ୍ତା ହେଇଛି, ଇଏ ରାସ୍ତା ବର୍ତ୍ତମାନ ରାସ୍ତା ହେଇକି ନାହିଁ, ଇଏ ମରଣ ଦ୍ୱାରକୁ ରାସ୍ତା ହେଇଯାଇଛି। କାରଣ ଏଠି ପ୍ରତ୍ୟେକ ଦିନ ଶହ ଶହ ଆଇରନ୍ ଗାଡ଼ି ଯାଉଛି। ଆପଣ ଯେମିତି ଜାଣିଥିବେ, ଆଦାନୀ ପୋର୍ଟ ଅଛି, ସେ ପୋର୍ଟକୁ ଶହ ଶହ ଗାଡ଼ି ଯାଉଛି। ସେ ଗାଡ଼ି ଧକ୍କାରେ ମାନେ ସାଧାରଣ ଜନଜୀବନ ମାନେ ନଷ୍ଟ ହେଉଛି। କାହା ଘର ପରିବାର, କାହା ସ୍ୱାମୀ ଚାଲିଯାଉଛି, କାହା ବାପା ମାନେ ଚାଲିଯାଉଛି, କିଏ ଛୁଆ ବାପ ଛେଉଣ୍ଡ ହେଇଯାଉଛି, ଅନାଥ ହେଇଯାଉଛନ୍ତି ଲୋକ, କାହା ଘରର ରୋଜଗାର ମଧ୍ୟ ଚାଲିଯାଉଛି। ଆଉ ଗୋରୁ ଗାଈ ମଧ୍ୟ ଯଦି ଯେମିତି ଏପଟ ସେପଟ ହେଲା ବେଳକୁ ସେମାନେ ବି ମୃତ୍ୟୁବରଣ କରୁଛନ୍ତି। ଆଉ ବଡ଼ ବିଷୟ ହେଉଛି, ଗୋରୁ ଗାଈ କଥା ଛାଡ଼ନ୍ତୁ, ସାଧାରଣ ଜନଜୀବନ ପୁରା ନଷ୍ଟ ହେଇଯାଉଛି। ଯେମିତି ସାଧାରଣ ଲୋକ, ଯାହା ଘରେ ଗୋଟିଏ ରୋଜଗାର କରୁଥିବା ଲୋକ, ସିଏ ଯଦି ଏଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଏ, ତାହେଲେ କେଉଁଭଳି ଭାବେ ସେ ପରିବାର ଉପରେ ବିତୁଥିବ ଭାବନ୍ତୁ। ଯେତେବେଳେ କି ଏଇ ରୋଡ଼ ହେଲା, ସେତେବେଳେ ଲୋକ ଭାବିଲେ ରୋଜଗାରର ପନ୍ଥା ଖୋଲିବ, ଇଏ ଗୋଟେ ଲମ୍ବା ରାସ୍ତା ହେଲା, ଲୋକମାନେ ଏଠି ଧାମରା ପୋର୍ଟରେ ରୋଜଗାର ପାଇବେ। ରୋଜଗାର ଛାଡ଼ନ୍ତୁ, ରୋଜଗାର ତ ପାଇଲେନି, ବରଂ ରୋଜଗାର ହରାଇଲେ ଏଇ ଟ୍ରକ୍ ଚକା ତଳେ।
ମୁଁ ମାନସ କୁମାର ନାୟକ, ବାସୁଦେବପୁରର ଜଣେ ବାସିନ୍ଦା। ଏ ବାବଦରୁ ଆଗରୁ ତ ଆପଣ ଜାଣିଥିବେ, ଆମେ ବାର ବାର ରାସ୍ତା ରୋକ କରିଛୁ। ବହୁତ ଧନ ଜୀବନ କ୍ଷୟକ୍ଷତି ହେଉଛି। ବାସୁଦେବପୁରଠୁ ଅପ୍ ଟୁ ଧାମରା ଟୁ ଜାମଝାଡ଼ି ଏତେ ଦ୍ରୁତ ଗତିରେ ଆଇରନ୍ ଗାଡ଼ି ସବୁ ଯାଉଛନ୍ତି। ୟାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ସରକାରଙ୍କ ତରଫରୁ ନା କଟକଣା କରାଗଲା, ନା ଏମାନଙ୍କର କିଛି ଗୋଟେ ତାଙ୍କ ଏଗନେଷ୍ଟରେ କିଛି ଗୋଟେ ନିଆଗଲା ଆକ୍ସନ୍। ଆଉ ଏଥିପ୍ରତି ବି ସରକାର ବି ଆସିଲେ, ସରକାର ନୂଆ ସରକାର ଆସୁଛନ୍ତି, ନୂଆ ସରକାର ବି ଏଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଧନ ଜୀବନ ବହୁତ କ୍ଷୟକ୍ଷତି ହେଲାଣି, ବହୁତ କଷ୍ଟ ସହୁଛୁ, ଆମେ ଅସୁରକ୍ଷିତ ମନେ କରୁଛୁ ଏ ରାସ୍ତାରେ ଚାଲିବା ପାଇଁ। ଏଇ ଜଷ୍ଟ କିଛି ଦିନ ହେବ ମୁଁ ମୋ ଝିଅକୁ ଧରି ଯାଉଥିଲି ମାର୍କେଟକୁ, ଏଇଭଳିଆ ଏତେ ଦ୍ରୁତ ଗତିରେ ଗୋଟେ ଆଇରନ୍ ଟ୍ରକ୍ ଆସିଲା, ଆପଣ ବିଶ୍ୱାସ କରିପାରିବେନି, ମୁଁ ନିଜେ ତଳକୁ ମୋ ସୁରକ୍ଷା ପାଇଁ, ମୋ ଝିଅର ସୁରକ୍ଷା ପାଇଁ ତଳକୁ ଗଡ଼ିଗଲି। ପ୍ରଶାସନ ଏଥିପାଇଁ ତତ୍ପର ନାହାନ୍ତି। ତ ଆମେ ସାଧାରଣ ଲୋକ ତ ଆମେ ଚାହୁଁଛୁ ଯେ ଆହୁରି ରାସ୍ତା ଟିକେ ଏକ୍ସଟେନସନ୍ ହେଉ କିମ୍ବା ଗୋଟେ ସମୟ ନିର୍ଦ୍ଧାରଣ କରାଯାଉ, ବ୍ୟାରିକେଡ଼ ବି ସୁବିଧା କରାଯାଉ, ଯାହାଫଳରେ କି ଗୋଟେ ଲିମିଟ୍ ସ୍ପିଡ଼, ଗୋଟେ ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ କରାଯାଉ। ଏତିକି ହେଲେ ଭାବୁଛୁ ମାନେ ମଣିଷମାନଙ୍କର ଜୀବନ ବଞ୍ଚିଯିବ।
ବେତଡ଼ା ମଧ୍ୟରେ ବଜାର ମଝିରେ ଦମ୍ପତି ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ସବୁଠୁ ବଡ଼ କଥା ହେଲା, ସାଧାରଣ ନିର୍ବାଚନ ପୂର୍ବରୁ ଦୁର୍ଘଟଣା ସ୍ଥଳରେ ନେତା ପହଞ୍ଚି ପ୍ରଶାସନକୁ ପ୍ରଶ୍ନବାଣ କରୁଥିବା ରାଜନେତାଙ୍କୁ ଏବେ ଦୁର୍ଘଟଣା ସ୍ଥଳରେ ଦେଖିବାକୁ ମିଳୁନି। ଧାମରା ବନ୍ଦର କାହା ପାଇଁ ପାଲଟିପାରେ ରାଜନୀତିକ ମୁଦ୍ଦା ତ କାହା ପାଇଁ ଟଙ୍କା ରୋଜଗାରର ପେଣ୍ଠସ୍ଥଳୀ। କିନ୍ତୁ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକର ପରିବାର ପାଲଟି ଯାଉଛି ବେସାହାରା। ରାଜ୍ୟରେ ବଦଳିଛି ସରକାର, ବଦଳିଛନ୍ତି ବାସୁଦେବପୁର ବିଧାନସଭା ନେତା। କେବେ କମିବ ଦୁର୍ଘଟଣା, ତାହା ଦେଖିବା ପାଇଁ ବାକି ରହିଲା। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।